ସେଲଫି ନେଇକି ଯା, କାରଣ ହାଇଦର ତୋତେ ଆଉ ସେ ସୁଯୋଗ ଦେବନି। ମାର ଇନ୍ସପେକ୍ଟର, ମାର। ଆବେ ତୁ ଯେତେ ମାରିବୁ, ଏ ହାଇଦରର ପ୍ରତିଶୋଧ ପୁଣି ରଜ ଦୋକା ସେତେ ଚେଇଁ କରିଥିବ। ଆବେ ମାର।
ଯା, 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 ସିଗାରେଟ ପଡ଼ା, ସିଗାରେଟ ପଡ଼ା। ତୁ ବୋଧେ ଜାଣିନୁ ପୋଲିସ ସହ ପଙ୍ଗା ନେଲେ ପରିଣାମଟା କଣ ହୁଏ। ମୁଁ ତୋତେ ଏବେ ଏଠି ଦେଖେଇବି ପରିଣାମଟା କଣ।
ଆବେ ଇନ୍ସପେକ୍ଟର, ଏ ଟୋକା ସବୁବେଳେ ହୋସରେ ଆସେ ଆଉ ହୋସରେ ଯାଏ। ଆଉ ଯେତେବେଳେ ଆସେ, ଅଫ୍ ମୋଡରେ ଆସିଲେ ଗୋଲାପ ଦିଏ ଆଉ ଅଫ୍ ମୋଡରେ ଆସିଲେ ଲାଶ ନେଇକି ଯାଏ। ତୋ ଟାଇମ ସରିଲା ରେ ଇନ୍ସପେକ୍ଟର, ତୁ ମଲୁ ରେ ଇନ୍ସପେକ୍ଟର।
ମୁଁ ତମ ହାତ ଯୋଡୁଛି, ଦେଖ, ମୋ ବାହାଘର 4 ଦିନ ପୁରିଛି, ମୋ ହାତର ମେହେନ୍ଦି, ପାଦର ଅଳତା ଛାଡ଼ିନି। ମୁଁ ତମକୁ ହାତ ଯୋଡୁଛି, ମୋ ମଥାରେ ସିନ୍ଦୁର ଛଡ଼େଇ ଦେଇ ତମେ ମତେ ଏଠି ବଦନାମ କରିଦିଅନି। ମୁଁ ତମ ଗୋଡ଼ ତଳେ ପଡୁଛି।
ତୁ ଏଠାକୁ କାହିଁକି ଆସିଲୁ? ଆବେ କହ ବେ।
ଆବେ ତୁ ଯୋଉ କାରଣଟା ଖୋଜୁଛୁ, ସେ ବ୍ୟାକରଣ ବହିକୁ ମୁଁ କେବେଠାରୁ OLX ରେ ବିକ୍ରି କରିସାରିଲି।
ଆବେ ତୁ ପଚାରୁଛୁ ତୁ ଏଠାକୁ କାହିଁକି ଆସିଛୁ? ଆବେ ହାଇଦର, ଚୁପ୍ ରହିଲୁ ଯେ, ଉତ୍ତର ଦେ। ଆରେ ମତେ ବା ସୁଟ୍ କରିବାକୁ ଆସିଥିଲୁ, ସୁଟ୍ କର, ସୁଟ୍ କର। ମୁଁ ଜାଣିବାକୁ ଚାହୁଁଛି, ମତେ ସୁଟ୍ କରିବାକୁ ଆସିଥିବା ଏ ସହରର ହାଇଦର ଗୁଣ୍ଡା ଆଜି ମେଣ୍ଢା ହେଇଗଲା କଣ ପାଇଁ?
ତମେ ଟିକେ ଚୁପ୍ ହେଇଯାଅ।
ତମେ ନୁହଁ, ମୁଁ ପଚାରୁଛି, ଏତେ ବଡ ଗୁଣ୍ଡା ଆଜି ମେଣ୍ଢା ହେଇଗଲା କଣ ପାଇଁ?
ଚୁପ ଇନ୍ସପେକ୍ଟର। ଗୁଣ୍ଡା, ଗୁଣ୍ଡା, ଗୁଣ୍ଡା। ଆବେ ଇନ୍ସପେକ୍ଟର, ଆବେ ତୁ 40 ଥର ଫୋନ କଲେ ଚାରି ଜଣ ପୋଲିସ ଅଫିସର ଆସିବେ। ହାଇଦର ଚାରି ଥର ଫୋନ କଲେ 40 ଅଫିସରର ମୁଣ୍ଡ ଗଡ଼ିବ। ଜମା ସେ ଗୁଣ୍ଡା ଶବ୍ଦ ବ୍ୟବହାର ନ କରନା କହୁଛି।
ଆବେ ମୁଁ ପଚାରୁଛି, ମତେ ମର୍ଡର କରିବା ବସି ରିଭଲଭର ଧରିଥିବା ତୋ ରିଭଲଭର ପଟା ଡାଉନ ହେଇଗଲା କେମିତି? ମୋ ସ୍ତ୍ରୀ ପଦ କେଇ ପଦ କଥାରେ ତୋ ଡାଇଲଗର ଭିଜନ ଚେଞ୍ଜ ହେଇଗଲା କଣ ପାଇଁ? କହ, କହ, କହ।
କାହିଁକି ନା ଏ ହାଇଦର ଜାଣିଛି, सब साला एक दिन मरेंगे। ଆଉ ଯୋଉଦିନ ଏ ହାଇଦର ମରିବ, ଏ ଦୁନିଆ କହିବ ସିଏ କାହା ପାଇଁ ସାକ୍ରିଫାଇସ୍ କରିଦେବ।
ସେଠି ଏ ସାକ୍ରିଫାଇସଟା କାହା ପାଇଁ? ଏ ସାକ୍ରିଫାଇସଟା ମୋ ସ୍ତ୍ରୀ ପାଇଁ ନୁହେଁ ତ?
ତମେ ଏମିତି କଣ କହୁଛ?
ମୁଁ ଠିକ କହୁଛି। ଯୋଉ ହାଇଦର ମତେ ମର୍ଡର କରିବାକୁ ଆସିଥିଲା, ସେ ମୋ ସ୍ତ୍ରୀର କେଇ ପଦ କଥାରେ ଆଜି ତାର ପୁରା ଭିଲିଆନରୁ ହିରୋ ହେଇଗଲା। ଏ ମୋହିନୀ, ଗୋଟେ କଥା ପଚାରିବି, ତମେ କଣ ଆଗରୁ ହାଇଦରକୁ ଜାଣିଥିଲ?
ମାନେ?
ମୁଁ କହୁଛି ଶୁଣନ୍ତୁ। ଏ ହାଇଦରକୁ ତମେ କଣ ଆଗରୁ ଜାଣିଥିଲ? ଆରେ କୁହ। ଗୁଡ, ଭେରି ସତ କଥା କହିଥିବାରୁ ତମକୁ ଅଶେଷ ଧନ୍ୟବାଦ। ଆଚ୍ଛା ମୋହିନୀ, ସେ ଜାଣିବାଟା କେମିତି ଥିଲା?
ମାନେ?
ମାନେ ଗୋଟେ ଲୋକ ଆଉ ଗୋଟେ ଲୋକକୁ ବହୁତ ଭଲ ଭାବରେ ଜାଣେ, କିନ୍ତୁ ଗୋଟେ ଅବିବାହିତ ଝିଅ ଗୋଟେ ପୁଅକୁ ଅନେକ ପ୍ରକାରରେ ଜାଣେ। ଏଇ ଯେମିତି ସେ ଜାଣିବାରେ, ମୁଁ ଜାଣିବାରେ, ମୁଁ ଜାଣନ୍ତରୁ ଅଜାଣତରେ ହଉ, ଅଜାଣତରେ ଅନେକ ଘଟଣା ଘଟିଯାଏ। ଏଇ ଯେମିତି ବନ୍ଧୁ, ପ୍ରେମ, ଭଲ ପାଇବା।
ନାଇଁ, ତମେ ଯେ ଭାବୁଛ ସେମିତି କିଛି ବି ନାହିଁ।
ସମ୍ପର୍କଟା କେମିତି ଥିଲା?
ଏଇ ଇନ୍ସପେକ୍ଟର, ସ୍ତ୍ରୀମାନଙ୍କୁ ସନ୍ଦେହ କରୁଥିବା ପୁରୁଷକୁ କାପୁରୁଷ କୁହାଯାଏ ଇନ୍ସପେକ୍ଟର।
ଜାଣେ, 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 ସବୁ ଜାଣେ। ସେଇଥିପାଇଁ ତ ଆଜିକାଲି ଡେଟ୍ରେ ଲଭ୍ ମ୍ୟାରେଜ କଲେ ନିଜ ପ୍ରେମିକାକୁ ବାହା ହୁଏ, ଆଉ ଆରେଞ୍ଜ ମ୍ୟାରେଜ କଲେ ଆଉ କାହାର ଏକ୍ସ।
ଏକ ଏକ୍ସ ପ୍ରେମିକା ନୁହଁ ତ? ମାନେ ମତେ ବାହା ହେବା ପୂର୍ବରୁ ଆଉ କାହା ସହିତ ଓ ରୁମରେ ବିୟର ବୋତଲ କଲିନି ତ?
ତୁ ମନୁ ନାହିଁ ଇନ୍ସପେକ୍ଟର।
ମୋ କଥା ଥରେ ଶୁଣନ୍ତୁ ଶ୍ୟାମ ବାବୁ। ଆପଣ ଯାହା ଭାବୁଛନ୍ତି ମୋ ଭଉଣୀ ଠିକ୍ ସେୟା ନୁହେଁ। ମୋ ଭଉଣୀ
ତମେ ବିଶ୍ୱାସ କର, ମୁଁ ସତ କହୁଛି। ମୁଁ ଗୋଟେ ଗରିବ ଭାଇର ଭଉଣୀ ହେଇପାରେ, ହେଲେ ମୁଁ ଚରିତ୍ରହୀନ କି କଳଙ୍କିନୀ ନୁହେଁ।
ତମକୁ ମାଡ଼ ମାରିଲା ବେଳେ ଆଉ ଗାଳି ଦେଲା ବେଳେ ଏ ହାଇଦରକୁ କାହିଁକି ବାଧୁଛି କୁହ?
ସାର୍ ପରା ପ୍ରଶ୍ନ ପଚାରିଲେ, ତାର ବୈଜ୍ଞାନିକ କାରଣ ଦର୍ଶାଅ।
ବୈଜ୍ଞାନିକ କାରଣ ମୁଁ ଖୋଜି ବାହାର କରିବି, ଆଉ ଯେତେ ଶୀଘ୍ର ବାହାର କରିବି ସେତେ ଶୀଘ୍ର ଫାଇନାଲ ହବ ଆମ ସଂସାର ଗାଡ଼ିଟା ଗଡ଼ିବ ନା ଏଇଠି ରହିଯିବ।
ମୁଁ ତମ ସ୍ତ୍ରୀ।
ସନ୍ଦେହଟା ଯଦି ମିଛ ହୁଏ?
ଆରେ, ଆଜି ପରା ଆପଣଙ୍କ ଚତୁର୍ଥୀ।
ଚତୁର୍ଥୀ ସ୍ତ୍ରୀ ସହିତ କରାଯାଏ, ହେଲେ ଏମିତିକା ସ୍ତ୍ରୀ ସହିତ ନୁହେଁ।
ତାହେଲେ ମୁଁ ହଉଛି ତମ ସ୍ତ୍ରୀ।
ପ୍ରମାଣ ପାଇଲା। Good bye.
ମୋ କଥାଟିକୁ ଶୁଣ, ଶୁଣ, ଶୁଣ ମୋ କଥା।
ଆବେ ସୂର୍ଯ୍ୟ ମିଶ୍ର, ଆବେ ଏଇଟା ସହିତ ତୋ ଭଉଣୀକି ବାହା ଦେଇଥିଲୁ। ଦେଖିଲୁ ତ, ଗୋଟେ ସଚ୍ଚା ପ୍ରେମିକର ଆଖିର ଲୁହର ଗରମ ଦେଖିଲୁ ତ?
ଜଳିଯିବ, ଜଳିଯିବ ତୁ। ନାରୀର ଆଖି ଲୁହରେ ତୁ ଜଳି ପଡ଼ି ମରିବୁ।
ଚୁପ୍ ହେଇଯା ମୋହିନୀ ମିଶ୍ର, ଚୁପ୍। ଆବେ ଦେଖିଲୁ ତ, ଏ ହାଇଦରର ଲଭ୍ ଷ୍ଟୋରି ତୋ ପୁରୁଣା କନସେପ୍ଟ କେମିତି ବଦଳାଇ ଦେଲା। ଆରେ, ଆଜି ଯାଏ ଦୁନିଆ ଜାଣିଥିଲା ନାରୀମାନଙ୍କର ନିଶ୍ୱାସ ଅଛି, ହେଲେ ଆଜିଠାରୁ ଏ ଦୁନିଆ ଜାଣିବ ଟୋକାମାନଙ୍କର ବି ଅଭିଶାପ ଅଛି। ଏ ମୋହିନୀ ମିଶ୍ର, ବାଡୁଅ ପାଣି ତୋ ଉପରେ ପଡ଼ିପାରିଲା ନାହିଁ। ଆବେ ଯୋଉ ବାଡୁଅକୁ ସେଇ ବାଡୁଅ ରହିଗଲୁ।
ସବୁ ତୋରି ପାଇଁ, ତୋରି ପାଇଁ ମୋ ଭଉଣୀର ସଂସାରଟା ଆଜି ଭାଙ୍ଗି ରୁଜି ଚୁରମାର ହେଇଗଲା। ତୋରି ପାଇଁ ଆରାମ ଜାଣିଛ, ତୋରି ପାଇଁ।
ତୋରି ପାଇଁ। ଆବେ ଭଉଣୀକୁ ପୋଲିସ ମାରିବା ସ୍ୱାମୀ ଦେଖି ବାହା ଦେଇଥିଲୁ ଇଲିଶି ଖାଇବା ପାଇଁ। ଆବେ ଦାଦା ଯା, ଭଉଣୀ ଗାଲରେ ସୋରିଷ ତେଲ ମାରିବୁ ଯା।
ତୁ ବି ଶୁଣିଲ, ତୁ ଭାବେନା ଯେ ତୋ ଠାରୁ ଅଲଗା ହେଇଯାଇଥିଲି ବୋଲି ମୁଁ ତତେ ଭୁଲି ଯାଇଥିଲି। ତୁ ଭାବେନା ଯେ ତୋଠୁ ଅଲଗା ହେଇଗଲା ପରେ ମୁଁ ତତେ ଘୃଣା କରୁଥିଲି। ମୁଁ ଆଉ ଗୋଟେ ସ୍ୱାମୀର ହେଇଗଲି ବୋଲି ତତେ ମୋ ହୃଦୟରେ ରଖିନଥିଲି। ଆରେ, ମୁଁ ଭାବିଥିଲି ଆଜି ପର୍ଯ୍ୟନ୍ତ ମୁଁ ତୋ ପ୍ରତି ଭୁଲ କରିଛି, ହେଲେ ଆଜି ଭାବୁଛି ଏଇ ମୋହିନୀ ମିଶ୍ର ପାଇଁ ତୁ କେବେ ଯୋଗ୍ୟ ନଥିଲୁ। କାଲି ଭାବୁଥିଲି ମୁଁ ତତେ ଠକି ଦେଇଛି ବୋଲି, ହେଲେ ଆଜି ଭାବୁଛି ତୁ ମୋ ପ୍ରେମିକା କଣ, ମୋ ପାଦର ଧୂଳି ହବା ପାଇଁ ବି ଯୋଗ୍ୟ ନୁହେଁ। ତୁ ବୁଢ଼ା ବକସ ହେଇପାରୁ, ହେଲେ ତୁ ପୁରୁଷ ନୁହେଁ। ଆରେ, ତୁ କ୍ରିମିନାଲ ହେଇପାରୁ, ହେଲେ ପ୍ରେମିକ ନୁହେଁ।
ଆବେ ତୁ କଣ ମତେ ବୁଝାଇବୁ ପ୍ରେମର ମାନେ କଣ? ଆବେ ତୁ କଣ ମତେ ବୁଝାଇବୁ ପ୍ରେମର ସଂଜ୍ଞା କଣ?
ପ୍ରେମର ସଂଜ୍ଞା ନୁହେଁ ଯେ ପାଇବା। ପ୍ରେମର ସଂଜ୍ଞା ହଉଛି ତ୍ୟାଗ କରିବା। ଆରେ, ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକା ରାସ୍ତାରେ କଣ୍ଟା ହେଇ ଠିଆ ହେଇଯାଏ। ଆରେ, ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକା ରାସ୍ତାରେ ପଡ଼ିଥିବା କଣ୍ଟାକୁ ନିଜେ ଶୋଇପଡ଼ି ପ୍ରେମିକା ପାଇଁ ନିଜ ପିଠି କରି ରାସ୍ତା ତିଆରି କରେ। ଆରେ, ତୁ ତ ହଉଛୁ ଗୋଟେ ମୁସଲମାନ। ତୁ କେବଳ ଲଭ୍ ଜିହାଦ ବିଷୟ ଜାଣିଛୁ, ରାଧାକୃଷ୍ଣ ପ୍ରେମ ବିଷୟରେ ତୁ କଣ ବୁଝିବୁ? ମୁଁ ଜାଣିଛି, ୟା ପରେ ତୁ ମୋ ସ୍ୱାମୀକି ମାରିଦେବୁ।